ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓ ମହିଳାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯୌନ କ୍ରିୟା ପରେ ବା ସେକ୍ସ ରିଲେସନ୍ ରଖିସାରିବା ପରେ ମହିଳାମାନଙ୍କର ରକ୍ତସ୍ରାବ ହେଉଛି କି? ଯଦି ହେଉଛି, ତାର କାରଣ କ'ଣ ଏବଂ ଏହାର ନିରାକରଣ କ'ଣ? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ନୂଆ କି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା sex related, health related, pregnant related ଏସବୁ ଭିଡ଼ିଓ ଆପଣ ବିଏମ୍ ହେଲ୍ଥ ଟିଭିରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଅନେକ ମହିଳାଙ୍କ ସମ୍ଭୋଗ ପରେ ରକ୍ତସ୍ରାବ ହୋଇଥାଏ। ଏହା ଏକ ସାଧାରଣ ପ୍ରକ୍ରିୟା ହୋଇଥିବା ବେଳେ ଅନେକ କ୍ଷେତ୍ରରେ ଏହା ମଧ୍ୟ ଅନ୍ୟ ସମସ୍ୟାକୁ ମଧ୍ୟ ସୂଚାଇଥାଏ। ଋତୁସ୍ରାବ ସମୟରେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଯୋନିରୁ ରକ୍ତ ନିର୍ଗତ ହୋଇଥାଏ। ଏହା ସହ ଯଦି ମହିଳାଙ୍କ ଯୋନିରେ କୌଣସି ଆଘାତ, ସଂକ୍ରମଣ ଏବଂ ଗର୍ଭାଶୟ କର୍କଟ ହୋଇଥାଏ, ଆପଣ ଗର୍ଭାଶୟ କର୍କଟ ଅର୍ଥ ୟୁଟେରସ୍ କ୍ୟାନ୍ସର, ତେବେ ଯୌନକ୍ରିୟା ସମୟରେ ମଧ୍ୟ ଏସବୁ ସିଚୁଏସନରେ, ଏସବୁ କଣ୍ଡିସନରେ ବି ରକ୍ତସ୍ରାବ ହୋଇପାରେ। ଯଦି ଯୌନ ସମ୍ପର୍କ ପରେ ଯୋନିରୁ କ୍ରମାଗତ ରକ୍ତସ୍ରାବ ହେଉଛି, ଆପଣ ଡେରି ନକରି ଆପଣ ନିଜର ଡକ୍ଟର, ସ୍ତ୍ରୀ ରୋଗ ବିଶେଷଜ୍ଞ, ଗାଇନୋଲୋଜିଷ୍ଟ ଏମାନଙ୍କୁ ପରାମର୍ଶ ନେବା ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା, ଶାରୀରିକ ସମ୍ପର୍କ ରଖିବା ବେଳେ ଯୋନିରୁ ରକ୍ତ କାହିଁକି ନିର୍ଗତ ହୁଏ? ଦର୍ଶକ ବନ୍ଧୁ, ଚିକିତ୍ସା ଜଗତରେ ଯୌନ ସମ୍ପର୍କ ପରେ ଯୋନିରୁ ରକ୍ତସ୍ରାବର ସମସ୍ୟାକୁ ପୋଷ୍ଟ କୋଇଟାଲ ରକ୍ତସ୍ରାବ ଭାବରେ ଜଣାଶୁଣା। ଏ ସମସ୍ୟା ଯେକୌଣସି ବୟସର ମହିଳାଙ୍କ ପାଇଁ ମଧ୍ୟ ହୋଇପାରେ। ନିର୍ଦ୍ଦିଷ୍ଟ ଯେ ଆପଣ କହିବେ ଫାର୍ଷ୍ଟ ସେକ୍ସରେ ଖାଲି ବ୍ଲିଡ଼ିଂ ହେବ, ତା ନୁହେଁ। ଡିଫରେଣ୍ଟ ଏଜ୍ର ମହିଳାଙ୍କ ମଧ୍ୟରେ ମଧ୍ୟ ଏହା ହେଇପାରେ। ଆଉ ଗୋଟିଏ କଥା ହେଉଛି, ଯେଉଁ ମହିଳାମାନେ ରଜନିବୃତ୍ତ ବା ମେନୋପୋଜ୍ ଅବସ୍ଥାରେ ନାହାନ୍ତି, ଅର୍ଥାତ୍ ସାଧାରଣତଃ ଗର୍ଭାଶୟ ଗ୍ରୀବା କାରଣରୁ ସେମାନଙ୍କର ଏ ସମସ୍ୟା ହୋଇଥାଏ, କିନ୍ତୁ ରଜନିବୃତ୍ତ ବା ମେନୋପୋଜ୍ ଚାଲିଥିବା ମହିଳାଙ୍କ ମାନଙ୍କଠାରେ ଏହି ସମସ୍ୟା ଅନ୍ୟାନ୍ୟ କାରଣରୁ ମଧ୍ୟ ହୋଇଥାଏ। ଆପଣ ମନରେ ମେନୋପୋଜ୍କୁ ନେଇକି ମଧ୍ୟ ଆସୁଥିବ କି ମେନୋପୋଜ୍ କ'ଣ? ମେନୋପୋଜ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ କରିଛି। ଆପଣ ଚାହିଁଲେ ଜାଣିକି ଡିଟେଲ୍ସରେ ଜାଣିପାରିବେ। ଆଉ ଗୋଟିଏ କଥା ହେଉଛି, ଆଜିକାଲି ମହିଳାମାନଙ୍କ ପାଇଁ ଗର୍ଭାଶୟ କର୍କଟ ହେଉଛି ଚିନ୍ତାର ବିଷୟ। ବିଶେଷ କରି ଏହି କାରଣ ଯୋଗୁଁ ରଜନିବୃତ୍ତ ମହିଳାମାନେ ଅଧିକ ବିପଦରେ ଥାଆନ୍ତି। ଗର୍ଭାଶୟ କର୍କଟ କାରଣରୁ ମଧ୍ୟ ଯୌନ ସମ୍ପର୍କ ପରେ ମହିଳାଙ୍କ ଯୋନିରୁ ରକ୍ତସ୍ରାବ ହୋଇଥାଏ। ଏହା ବ୍ୟତୀତ ଅନ୍ୟ କିଛି କାରଣ ଯୋଗୁଁ ମଧ୍ୟ ସମ୍ଭୋଗ ପରେ ବା ସେକ୍ସ ରିଲେସନ୍ ପରେ ରକ୍ତସ୍ରାବ ହୋଇଥାଏ। ଗୋଟେ ହେଉଛି ସଂକ୍ରମଣ। କେତେକ ସଂକ୍ରମଣରେ ଫୁଲା ଏବଂ ଟିସୁ ମଧ୍ୟ ଯୋନିରେ ରକ୍ତସ୍ରାବ ସୃଷ୍ଟି କରନ୍ତି। ଏଥିରେ ନିମ୍ନଲିଖିତ ମୁଁ ତଳେ ଯେଉଁ ସବୁ କହୁଛି: ପେଲଭିକ୍ ପ୍ରଦାହଜନକ ରୋଗ, ଯୌନ ସଂକ୍ରମଣ ରୋଗ, ଗର୍ଭାଶୟ ଗ୍ରୀବାରେ ଫୁଲା, ଯୋନି ପ୍ରଦାହ ବା ଫୁଲା। ଦ୍ୱିତୀୟ କଥା ହେଉଛି ରଜନିବୃତ୍ତିରେ ଜେନିଟୋୟୁରିନାରୀ ସିଣ୍ଡ୍ରୋମ୍। ଏହି ସିଣ୍ଡ୍ରୋମ୍ ବା ଲକ୍ଷଣ ଗୁଡ଼ିକ ମହିଳାମାନଙ୍କର ଯୋନି ସକ୍ରିୟତା କରିବାରେ କମ୍ ହେବାର ସୂଚାଇଥାଏ। ଏହି ରୋଗ ରଜନିବୃତ୍ତ ଏବଂ ଅଣ୍ଡାଶୟ ବାହାରିବା କାରଣରୁ ହୋଇଥାଏ। ଯେତେବେଳେ ମହିଳାମାନଙ୍କ ବୟସ ଅଧିକ ହୋଇଯାଏ, ସେମାନଙ୍କ ଋତୁସ୍ରାବ ବନ୍ଦ ହୋଇଯାଏ ଏବଂ ଏହି ପରିସ୍ଥିତିରେ ସେମାନଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ତିଆରି କମିଯାଏ। ମହିଳାଙ୍କ ଶରୀରରେ ପ୍ରଜନନ ପାଇଁ ମୁଖ୍ୟତଃ ଇଷ୍ଟ୍ରୋଜେନ୍ ଦାୟୀ ଥାଏ। ମହିଳାମାନଙ୍କ ଶରୀରରେ ଇଷ୍ଟ୍ରୋଜେନ୍ର ମାତ୍ରା କମ୍ ହେଲେ ଅନେକ ରୋଗ ଧୀରେ ଧୀରେ ଆରମ୍ଭ ହୁଏ। ଏହା ସମୟରେ ମହିଳାଙ୍କ ଯୋନିରେ କମ୍ ତେଲ ସୃଷ୍ଟି ହୁଏ। ଏହି କାରଣରୁ ଯୋନି ଶୁଷ୍କ ଏବଂ ଜଳନ ହେବାକୁ ଲାଗେ। ଇଷ୍ଟ୍ରୋଜେନ୍ ସ୍ତର ହ୍ରାସ ହେବା ମଧ୍ୟ ଯୋନି ନମନୀୟତା ଉପରେ ପ୍ରଭାବ ପକାଏ। ଯୋନିରୁ ଟିସୁ ସଂକୁଚିତ ହୁଏ, କେଉଁ କାରଣରୁ ଯୌନକ୍ରିୟା ସମୟରେ ଯନ୍ତ୍ରଣା ଏବଂ ରକ୍ତସ୍ରାବ ହୋଇଥାଏ। ଗୋଟେ କହିଲି ପଲିପ୍ସ, ଏହା ଏକ ପ୍ରକାରର ଜୀବାଣୁ। ଏହି କାରଣରୁ କର୍କଟ ରୋଗ ହେବାର ଆଶଙ୍କା ନାହିଁ। ଏହା ମହିଳାଙ୍କ ଗର୍ଭାଶୟ ଗ୍ରୀବା ଏବଂ ଗର୍ଭାଶୟ ଭିତର ପରତରେ ମଧ୍ୟ ଦେଖାଦିଅନ୍ତି। ଏଗୁଡ଼ିକ ଆକାରରେ ଗୋଲାକାର। ଯେତେବେଳେ ଏମାନେ ସକ୍ରିୟ ହୁଅନ୍ତି, ଟିସୁରେ ଜଳନ ଏବଂ ରକ୍ତବାହିକା ଯୋଗୁଁ ରକ୍ତ ହୋଇଥାଏ, ସ୍ରାବ ହୋଇଥାଏ। ଆବେଗ ସହିତ ସମ୍ଭୋଗ କରିବା, ଅର୍ଥାତ୍ ଆବେଗ ସହିତ ଯୌନ ସମ୍ପର୍କ ରଖିବା ଦ୍ୱାରା ମଧ୍ୟ ଯୋନିରେ ରକ୍ତସ୍ରାବ ହୁଏ, କାରଣ ଏହିପରି ଯୌନ ସମ୍ବନ୍ଧରେ ଶାରୀରିକ ଶକ୍ତି ପ୍ରୟୋଗ କରାଯାଏ, ଯାହା ଯୋନିରେ ଆଘାତ ଦେଇଥାଏ। ଯୋନିରେ ଶୁଷ୍କତା ଏବଂ ରଜନିବୃତ୍ତ କାରଣ ହେତୁ ମଧ୍ୟ ଯୋନିରେ ରକ୍ତସ୍ରାବ ହୁଏ। ପଞ୍ଚମ କଥା ହେଉଛି କର୍କଟ ରୋଗ। କ୍ରମାଗତ ଯୋନିରୁ ରକ୍ତସ୍ରାବ କିମ୍ବା ସମ୍ଭୋଗ ପରେ ରକ୍ତସ୍ରାବ ହେଉଥିଲେ ଏହା କର୍କଟ ରୋଗର ଲକ୍ଷଣ ମଧ୍ୟ ହୋଇଥାଏ। ଏହିପରି ଲକ୍ଷଣରେ ଅନେକ ମହିଳାଙ୍କଠାରେ ଗର୍ଭାଶୟ ଗ୍ରୀବା କର୍କଟ ବା ଗର୍ଭାଶୟ କର୍କଟ ମଧ୍ୟ ହୋଇପାରେ। ଷଷ୍ଠରେ ରହିଲା ଯୋନି ଶୁଷ୍କତା। ଯୋନିରେ ଶୁଷ୍କତା ହେଉଛି ରକ୍ତସ୍ରାବର ଏକ ସାଧାରଣ କାରଣ। ଏହା ବ୍ୟତୀତ ଯୋନି ରକ୍ତସ୍ରାବର ଅନ୍ୟାନ୍ୟ କାରଣ ହେଉଛି ସ୍ତନ୍ୟପାନ କରାଇବା, ଶିଶୁ ଜନ୍ମ ହେବା ପରେ, ଅଣ୍ଡାଶୟ ଅପସାରଣ ବା ବାହାରିବା, ଅନେକ ଔଷଧ ଯେପରିକି ଥଣ୍ଡା ପାଇଁ ଔଷଧ, ଶ୍ୱାସରୋଗ ପାଇଁ ଔଷଧ, ଉଦାସୀନତା ବା ଡିପ୍ରେସନ୍ ପାଇଁ ଔଷଧ, ଇଷ୍ଟ୍ରୋଜେନ୍ ହ୍ରାସ କରୁଥିବା ଔଷଧ ସେବନ କଲେ ମଧ୍ୟ ଏସବୁ ଦେଖିବାକୁ ମିଳିବ।
କେମୋଥେରାପି ଏବଂ ବିକିରଣ ଚିକିତ୍ସା, ଶାରୀରିକ ବଳ ପ୍ରୟୋଗ କରି ଶାରୀରିକ ସମ୍ପର୍କ ରଖିବା, କୌଣସି ରାସାୟନିକ ପଦାର୍ଥ ଦ୍ୱାରା ଯୋନିକୁ ସଫା କରିବା ମଧ୍ୟ ଇଏ ଗୋଟିଏ କାରଣ। ଏବେ କଥା ଆସୁଛି, ସମ୍ଭୋଗ ବା ସେକ୍ସ ପରେ ଯୋନିରୁ ରକ୍ତ ନିର୍ଗତ ହେବା କୌଣସି ସମସ୍ୟାର ସଂକେତ କି? ଯଦି ଯୌନକ୍ରିୟା ପରେ ଆପଣଙ୍କ ରକ୍ତସ୍ରାବ ହେଉଛି, ଏହା ଏକ ସାଧାରଣ ଘଟଣା, କିନ୍ତୁ ଏହା ବିଷୟରେ ସଠିକ୍ ସୂଚନା ପାଇଁ ଆପଣ ଡାକ୍ତରଙ୍କୁ ଦେଖା କରିବା ଆବଶ୍ୟକତା ରହିଛି। ଯଦି ଋତୁସ୍ରାବ ପୂର୍ବରୁ କିମ୍ବା ପରେ ଶାରୀରିକ ସମ୍ପର୍କ ରଖିଲେ ରକ୍ତସ୍ରାବ ହେଉଛି, ତେବେ ଆପଣଙ୍କୁ ଏ ବିଷୟରେ ଡାକ୍ତରଙ୍କ ସହିତ ପରାମର୍ଶ ନେବାକୁ ପଡ଼ିବ। ଡାକ୍ତରଙ୍କ ପରୀକ୍ଷା ରିପୋର୍ଟ ଆସିବା ପର୍ଯ୍ୟନ୍ତ ପୁନର୍ବାର ସେକ୍ସ ରିଲେସନ୍ ରଖନ୍ତୁ ନାହିଁ। ବେଳେବେଳେ ସଂକ୍ରମଣ କିମ୍ବା ଅନ୍ୟ କୌଣସି ଗୁରୁତର ସମସ୍ୟା ହେତୁ ଯୋନିରୁ ରକ୍ତସ୍ରାବ ମଧ୍ୟ ହୋଇଥାଏ। ଏବେ କଥା ଆସୁଛି, ରକ୍ତସ୍ରାବ ହେଲେ ଡାକ୍ତରଙ୍କୁ କେବେ ସାକ୍ଷାତ କରିବା ଆବଶ୍ୟକ? ସେକ୍ସ ପରେ ରକ୍ତସ୍ରାବ ହେବାର ଲକ୍ଷଣ ଏହାର କାରଣ ଉପରେ ଅଲଗା ଅଲଗା ହୋଇପାରେ। ପୂର୍ବରୁ ଆଗରୁ ମଧ୍ୟ ମୁଁ କହିଲି, ଯଦି ଆପଣଙ୍କ ଯୌନ ସମ୍ପର୍କରୁ ବହୁତ କ୍ୱଚିତ ରକ୍ତସ୍ରାବ ହେଉଛି, ତେବେ ଆପଣଙ୍କୁ ଏ ପରିସ୍ଥିତିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଅଲଗା କିଛି ସିମ୍ପଟମ୍ ଦେଖାଯାଉଛି, ଯେମିତିକି ଯୋନି କୁଣ୍ଡେଇ ହେବା, ପୋଡ଼ାଜଳା ହେବା, ପରିସ୍ରା ସମୟରେ ଜ୍ୱଳନ ଅନୁଭବ କରିବା, ଯୌନ ସମ୍ପର୍କ ପରେ ଅଧିକ ପେନ୍ ହେବା, ପ୍ରବଳ ରକ୍ତ ବୋହିବା, ପେଟରେ ଗଭୀର ଯନ୍ତ୍ରଣା ହେବା କିମ୍ବା ତଳିପିଠି ଯନ୍ତ୍ରଣା ହେବା, ଛାତି ଧଡ଼ଧଡ଼ ହେବା ସହ ବାନ୍ତି ହେବା, ଯୋନିରୁ ଧଳା ପାଣି ଆସୁଥିବା ଇତ୍ୟାଦି, ଏସବୁ ହେଲେ ଆପଣଙ୍କୁ ଡକ୍ଟରକୁ ଦେଖିବାକୁ ପଡ଼ିବ। ସେକ୍ସ ପରେ ରକ୍ତସ୍ରାବ ପାଇଁ ଆପଣଙ୍କୁ ଡକ୍ଟର କେଉଁ ପରୀକ୍ଷା କରିବାକୁ କହିବେ? ସେକ୍ସ ରିଲେସନ୍ ରଖିବା ପରେ ରକ୍ତସ୍ରାବ ସାଧାରଣତଃ ଯୋନି ଶୁଷ୍କତା ହେତୁ ହୋଇଥାଏ, ପୂର୍ବରୁ କହିଛି। ବେଳେବେଳେ ଏ ସମସ୍ୟା ଗୁରୁତର ବି ହେବା କଥା କହିଛି। ଏଥିରେ ଡାକ୍ତର ପ୍ରଥମେ ଆପଣଙ୍କର କର୍କଟ ପରୀକ୍ଷା କରନ୍ତି, ଯେଉଁଥିରେ ସେ ଆପଣଙ୍କ ଯୋନି ଏବଂ ଗର୍ଭାଶୟକୁ ଯାଞ୍ଚ କରିବା ପାଇଁ ପ୍ୟାପ୍ ସ୍ମିୟର ପରୀକ୍ଷା କରିଥାନ୍ତି। ଯଦି କର୍କଟ ରୋଗ ନିର୍ଣ୍ଣୟ ହୁଏ, ତେବେ ତାହା କର୍କଟ ବିଶେଷଜ୍ଞ ନିକଟକୁ ପଠାଯାଏ। କାରଣ ସେକ୍ସ ପରେ ରକ୍ତସ୍ରାବ ଜାଣିବା ପାଇଁ ଅତିରିକ୍ତ ଆପଣଙ୍କୁ କୋଲପୋସ୍କୋପି, ଏଥିରେ ମହିଳାମାନଙ୍କର ଯୋନି ଏବଂ ଗର୍ଭାଶୟକୁ ପରୀକ୍ଷା କରାଯାଏ, ଟ୍ରାନ୍ସଭେଜିନାଲ ଅଲ୍ଟ୍ରାସାଉଣ୍ଡ, ପରିସ୍ରା ପରୀକ୍ଷା, ରକ୍ତ ପରୀକ୍ଷା, ଯୋନିରୁ ବାହାରୁଥିବା ଧଳା ପାଣିର ପରୀକ୍ଷା, ଏସବୁ ପରୀକ୍ଷା ଆପଣଙ୍କୁ କରିବାକୁ ପଡ଼ିବ। ଶାରୀରିକ ସମ୍ପର୍କ ରଖିବା ପରେ ରକ୍ତସ୍ରାବର ଚିକିତ୍ସା। ଯୋନି ରକ୍ତସ୍ରାବର କାରଣ ଉପରେ ଆଧାର କରି ସମସ୍ୟାର ଚିକିତ୍ସା କରାଯାଏ। ଆପଣ ଲୁବ୍ରିକାଣ୍ଟସ୍, ଯଦି ଯୋନି ଶୁଷ୍କ ହେଉଛି, ତାହେଲେ ଆପଣ ମଶ୍ଚରାଇଜର ଲଗାଇବା ଉଚିତ। ନିୟମିତ ଭାବରେ ଯୋନି ଉପରେ ଚର୍ମରେ ମଶ୍ଚରାଇଜର ଲଗାଇଲେ ଏହା ଯୋନି ଭିତର ଚର୍ମକୁ ମଶ୍ଚରାଇଜ୍ କରେ। ଏହାପରେ ଯୋନିରେ ଶୁଷ୍କତା ଶେଷ ହୋଇ ନମନୀୟତା ଆସେ। ଆଉ ଗୋଟିଏ କଥା ହେଉଛି ଇଷ୍ଟ୍ରୋଜେନ୍ ଥେରାପି। ଏହାଦ୍ୱାରା ମଧ୍ୟ ଯୋନି ଶୁଷ୍କତା ଯେଉଁ ରହିବ ନାହିଁ ଏବଂ ଅଲଗା ଟାଇପ୍ର ବି ଆପଣ ଚାହିଁଲେ ଟ୍ରିଟମେଣ୍ଟ କରିପାରିବେ। ଡକ୍ଟରଙ୍କୁ ଏ ନେଇ ପରାମର୍ଶ କରିବା ଆବଶ୍ୟକତା ରହିଛି। ଦର୍ଶକ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେ ନାହିଁ।